ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦିବ୍ୟ ତାଙ୍କର ସମସ୍ତ ଭାବନା, ତେଣୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ସମସ୍ତଙ୍କ ଭିତରେ ଦିବ୍ୟ ଭାବନା ଦେଇ ଦିବ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏକାକାର କରିବା ଆମର ପ୍ରୟାସ। ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ତାଙ୍କର ଭଜନ, ବନ୍ଦନା ଆଉ ଜଣାଣରେ।
ଭକତ ଭୋଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଭକତ ଭୋଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ଘରକୁ ଫେରିବା ହେଉ। ଭକତ ଭୋଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଭକତ ଭୋଳିଆ ଭକତ ସୁଆଗ ସେତିକି ତୁମର ଥାଉ। ନଅ ଦିନ ଯାଇ ବାହାରେ ରହିଲା, ନଅ ଯୁଗ ବିତିଗଲା। ଶ୍ରୀମନ୍ଦିର କେଡ଼େ ଶିରିହୀନ ଦିଶେ, ସତେ କି ଅଙ୍କ ଘୋଟିଲା। କଳପ ବଟରୁ ପତର ଶୁଖିଲା, ଆନନ୍ଦ ବଜାର ଖାଲି। ନିଶା ତଳେ ଆଉ ବହୁନି ମଳୟ, ପାଟ ଗଣାରେ ଧୂଳି। ଏ କଥାରେ ଯଦି ପରତେ ନହୁଛି, ଏ କଥାରେ ଯଦି ପରତେ ନହୁଛି, ଆଖିରେ ଦେଖିବା ହେଉ। ଭକତ ଭକତ ଭୋଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଭକତ ଭୋଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଶୁଆ ସାରି ପାରା ବାନର ସେନାଙ୍କ କୋଳାହଳ ଆଉ କାହିଁ। ରୋଷ ଘର ଚୁଲି ଭାଙ୍ଗି ପଡ଼ିଛି ଯେ, ପେଜ ନଳା ପେଜ ନାହିଁ। ଶ୍ରୀୟା ଠାକୁରାଣୀ ଛାଉଳି ଗଲେଣି ତୁମ ପଡ଼ି ଅନ୍ନ ଖାଇ। ଦେବା ଦେବୀ ଗଣ ଅଛନ୍ତି ମୌନ, ମୁହଁରେ ହରସ ନାହିଁ। ବିଳମ୍ବ ନ କରି ଆହେ ନୀଳଗିରି, ବିଳମ୍ବ ନ କରି ଆହେ ନୀଳଗିରି, ଲକ୍ଷ୍ମୀଙ୍କୁ ଭେଟିବା ହେଉ। ଭକତ ଭକତ ଭୋଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଭକତ ଭୋଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ ଘରକୁ ଫେରିବା ହେଉ। ଭକତ ଭଳିଆ ଭକତ ସୁଆଗ ସେତିକି ତୁମର ଥାଉ ପ୍ରଭୁ, ସେତିକି ତୁମର ଥାଉ ପ୍ରଭୁ, ସେତିକି ତୁମର ଥାଉ।
ଦିନ ପରେ ଦିନ ଗଡ଼ିଯାଏ, କାଳର ଚକ୍ରରେ ଏ ଜୀବ ଧୀରେ ଧୀରେ କାଳର କବଳିତ ହେବାକୁ ଲାଗେ। ତଥାପି ସେ ଭୁଲି ପାରେ ନା ତା ପ୍ରାଣର ଠାକୁର ମହାପ୍ରଭୁଙ୍କୁ। ସେଇ ମହାପ୍ରଭୁଙ୍କର ସକଳ ନୀତିକାନ୍ତି, ସକଳ ଲୀଳା ବିଚିତ୍ରତାକୁ ସେ ବାର ବାର ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରେ, ମନେ ପକାଏ, ସେଥିରେ ନିଜର ସ୍ଥିତିକୁ ଯୋଡ଼େ ଆଉ ପ୍ରଭୁଙ୍କୁ ଅନୁଭବ କରିବାକୁ ଚେଷ୍ଟା କରେ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଭକ୍ତ ମନୋହର ଦାସ ପ୍ରଭୁଙ୍କ ପାଇଁ ପଦ୍ମପୁଷ୍ପ ନେଇ ଆସିଥିଲା ବେଳେ ସେଇ ପଦ୍ମପୁଷ୍ପ ଗୁଡ଼ିକ ସେବକମାନଙ୍କ ଦ୍ୱାରା ଯେତେବେଳେ ପ୍ରତ୍ୟାଖ୍ୟିତ ହୋଇଛନ୍ତି, ସେଇ ପ୍ରତ୍ୟାଖ୍ୟାନକୁ ସେ ସହିପାରି ନାହାନ୍ତି, ସହ୍ୟ କରିପାରି ନାହାନ୍ତି, ଭୋ ଭୋ କରି କ୍ରନ୍ଦନ କରି ଆଜି ଦେଉଳରୁ ବାହୁଡ଼ିବାକୁ ବସିଛନ୍ତି। ପ୍ରଭୁ କ'ଣ ସତରେ ପଦ୍ମବେଶ ହେବେ? ଏ ସମ୍ପର୍କରେ ଚର୍ଚ୍ଚାକୁ ଅଗ୍ରଗାମୀ କରାଇବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଥା ତ ଅଧା ଥିଲା, ଆଗକୁ କ'ଣ ହେବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର ପ୍ରଭୁ, କୋଟି ଜୁହାର। ପ୍ରିୟାତ୍ମନ, ମନୋହର ଦାସ ଯେତେବେଳେ ପାଳିଆ ଖୁଣ୍ଟିଆ ସେବକ କହିଲେ, ହେ ଭକ୍ତ ପ୍ରବର ମନୋହର ଦାସ, କେତେ ଶ୍ରଦ୍ଧାରେ ତମେ ଫୁଲ ଆଣିଛ ମୁଁ ଜାଣିଛି, କିନ୍ତୁ ଶ୍ରୀମନ୍ଦିରର ନୀତି ନିୟମ ପରମ୍ପରା ଏକ ସ୍ୱତନ୍ତ୍ର, ଯେଉଁ ନୀତି ନିୟମ ପରମ୍ପରାକୁ କେହି ଭଙ୍ଗ କରିପାରିବେ ନାହିଁ, ନା ଭକ୍ତି ନା ଭାବ ନା ଶକ୍ତି। ସେ ନୀତି ନିୟମ ସବୁବେଳେ ଶୃଙ୍ଖଳିତ, ସେଇ ନୀତିରେ ହିଁ ସମସ୍ତେ ଯାତ୍ରା କରିବେ। ତେଣୁ ସେ ନୀତି ଅନୁସାରେ ଏ ଫୁଲ ମହାପ୍ରଭୁଙ୍କୁ ଅର୍ପଣ କରାଯାଇପାରିବ ନାହିଁ। ଯେତେ କଷ୍ଟରେ ଲୋକ ନେଇକି ଯାଇଛି ମନୋହର ଦାସ, କେତେ ଦୁଃଖ ହେଇଥିବ। ଜଗମୋହନର ଗରୁଡ଼ ସ୍ତମ୍ଭ ନିକଟକୁ ଆସି ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କାଳିଆ ସାନ୍ତକୁ ଟିକେ ଅନେଇ ଦେଇ କହିଲେ, ପ୍ରଭୁ ତମ ପାଇଁ ନେଇ ଆସିଥିଲି, କେତେ ସ୍ନେହରେ ସେ ଆଖିରେ ଦେଖୁଛନ୍ତି। କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଦୀଶା, କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଦୀଶା, କମଳ ନିବହମಂ ଧରିୟ ପ୍ରଭୁ ଅନ୍ତନ ପାବତ ଶେଷା, ଚରଣ କମଳ ଯୁଗ ବିମଳ ଗତି ସକଳ ଚରାଚର ଧାମ, ଭାବତ ଦାସ ମନୋହର ପଙ୍କଜ ଭୂଷଣ ନିରତ ଶ୍ୟାମ। କହିଲେ ମନୋହର ଦାସ କହୁଛି, ପ୍ରଭୁ ପଙ୍କଜ ନୟନ ପଙ୍କଜ ପଦ୍ମ ପଦ୍ମାକ୍ଷ, ତମେ ଏଇ ପଦ୍ମ ଫୁଲ ଆଣିଥିଲେ ଲାଗି କରିବନି? ମନ ଦୁଃଖରେ ସିଂହଦ୍ୱାର ଆସି, ସିଂହଦ୍ୱାରର ବାହାରୁ ଯେତେବେଳେ ଆମେ ସିଂହ ଭିତରୁ ମନ୍ଦିରରୁ ଆସିବା, ଆମର ବାମ ପାର୍ଶ୍ୱରେ ଗୋଟିଏ ଛତା ପତା ହେଇ, ଏମିତି ତ କୋଠା ହେଇଗଲାଣି, ଛତା ପତା ହେଇ ସେ ମଠ ଥାଏ, ତାର ନାମ ବଡ଼ ଛତା ମଠ। ସେ ଛତା ତଳେ ସାଧୁମାନେ ରହୁଥିଲେ। ସେ ଛତା ତଳେ ମନୋହର ଦାସ କହିଲେ ଯଦି କାଳିଆ ସାଆନ୍ତ ମୋର ଏଇ ଫୁଲକୁ ଗ୍ରହଣ କଲେନି, ତେବେ ମୋ ଜୀବନ କାହିଁ ଧାରଣ କରିବି, ମୋ ଜୀବନ ଯାଉ ବୋଲି କହି ସେ ଫୁଲତକ ଗୋଟେ ବୁଜୁଳି କରି ସେ ସିଂହ ତଳେ ଥୋଇ ସେ ଛତା ତଳେ ନ ଖାଇ ନ ପିଇ ଶୋଇଲେ। କହିଲେ ମୁଁ ଏଇଠି ମୋର ପ୍ରାଣ ଯାଉ। ଯେତେବେଳେ ପ୍ରାଣ ସଙ୍କଟ ଅବସ୍ଥାକୁ ଆସିଲା, ସେ କାଳିଆ ସାଆନ୍ତ ନିଜ ବାପ ଯେତେବେଳେ ଜନ୍ମ ହୋଇଥିଲେ କୃଷ୍ଣ ଅବତାର, ନାକେ ପାଣି ପିଇଲା ପର୍ଯ୍ୟନ୍ତ ସେ ଛାଡ଼ିଲେନି। ନାକେ ଯେତେବେଳେ ପାଣି ପିଇଲେ ଅନନ୍ତ ନାଗ ତାଙ୍କୁ ଆସି ଢାଙ୍କିଲା। ଠିକ ସେହିପରି ମନୋହର ଦାସ ଯେତେବେଳେ ପ୍ରାଣ ସଙ୍କଟରେ ପଡ଼ିଲା, ସ୍ୱପ୍ନାଦେଶ ହେଲା ପରିଛାଙ୍କୁ, ପରିଛା ସିଂହଦ୍ୱାରେ ଜଣେ ଭକ୍ତ ଆସି ଏପରି ଅବସ୍ଥାରେ ପଡ଼ିଛନ୍ତି ଏବଂ ତୁମେ ତାଙ୍କୁ ସସମ୍ମାନ ନେଇ ତାଙ୍କର ଆଣିଥିବା ଫୁଲକୁ ନେଇ ଏବଂ ତାଙ୍କୁ ସମ୍ମାନ ଦେଇ ଜୀବନ ରକ୍ଷା କରି ପ୍ରଭୁଙ୍କ ପାଖରେ ସେ ଫୁଲକୁ ଅର୍ପଣ କର। ମନୋହର ଦାସ ସେପରି ସ୍ୱପ୍ନ ଯେତେବେଳେ ପରିଛା ସ୍ୱପ୍ନ ଦେଖିଲେ, ରଜାଙ୍କୁ ଜଣେଇଲେ, ରଜା ମଧ୍ୟ ଏ ପ୍ରକାର ସ୍ୱପ୍ନ ଦେଖିଛନ୍ତି। ଦୌଡ଼ିକିରି ଆସିଲେ ପରିଛା। ଯେତେବେଳେ ପରିଛା ଦେଖିଲେ ମନୋହର ଦାସଙ୍କର ଅବସ୍ଥା ସଙ୍କଟା, ପ୍ରାଣ ସଙ୍କଟାପନ୍ନ, ତାଙ୍କୁ ଧରି ପକେଇଲେ ଏବଂ ସେ ଗଣ୍ଠିଲିଟା ଦେଖିଲା ବେଳକୁ କହିଲେ, ଉଠ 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 ପ୍ରଭୁ। ତମେ ଯେତେବେଳେ ଉଠି ପଡ଼ିଛନ୍ତି, ସିଏ ଭାବିଲେ କାଳେ ମୋ ଫୁଲକୁ କିଏ ମାଗିବ କି ପ୍ରଭୁଙ୍କୁ ଦେବା ପାଇଁ। ଦେଖିଦେଲେ ଗଣ୍ଠିଲି ଖୋଲି ଦେଇଛନ୍ତି, ସେ ଫୁଲ ଗୁଡ଼ିକ ସବୁ ପ୍ରସ୍ଫୁଟିତ ହେଇଯାଇଛି, ସତେଜ ହେଇଯାଇଛି। ଏବଂ ସେ ଫୁଲକୁ ନେଇ ମହାପାଳିଆ ଖୁଣ୍ଟିଆଙ୍କୁ ଦେଇ ବଡ଼ ଶୃଙ୍ଗାର ବେଶ ଚାଲିଥାଏ। ସେ ଶୃଙ୍ଗାର ସମୟରେ ଏ ଫୁଲ ସମସ୍ତକୁ ନେଇ ଲାଗିକରି ମହାପ୍ରଭୁଙ୍କୁ ପଦ୍ମ ଫୁଲ ବେଶରେ ଶୃଙ୍ଗାର କଲେ। ଏବଂ ବଡ଼ଛତା ମଠର ବାବାଜୀ ଭୋଗ ଦେଇ କ୍ଷୀରି ଭୋଗ କଲେ। କ୍ଷୀରି ଅମ୍ବାଲୁ ଭୋଗ କରି ମହାପ୍ରଭୁଙ୍କୁ ଭୋଗ କରି ସେଇ କ୍ଷୀରି ଭୋଗକୁ ମନୋହର ଦାସଙ୍କୁ ଦେଇ ତାଙ୍କର ପ୍ରାଣ ରକ୍ଷା ମଧ୍ୟ କଲେ। ଏବଂ ସେଇଦିନ ଠାରୁ ମହାପ୍ରଭୁ ଉକ୍ତ ପଦ୍ମବେଶରେ ଶୃଙ୍ଗାର ହୁଅନ୍ତି। ଏ ଯେଉଁ ପଦ୍ମବେଶ, ଆକୁ ଦେଖିଲେ ତାର ସ୍ୱରୂପ ଆପଣ, କାହିଁକିନା ସେ ଗର୍ଭଗୃହ ଯାହାର ନାମ ପୋଖରିଆ, ସେ ପୋଖରୀ ଭିତରୁ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଇଛନ୍ତି। ଯୋଡ଼ିଏ ହଂସ ଦୁଇ ପାଶରେ ଖେଳୁଛନ୍ତି। ସେ ପୋଖରୀ ମଧ୍ୟରେ ପଦ୍ମର ନାଡ଼ ସୃଷ୍ଟି ହେଇଛି। ସେ ମହାପଦ୍ମ ସଂସାର ସୃଷ୍ଟି ଚକ୍ରର ପ୍ରଥମ ଜୀବ ରୂପରେ ଭଗବାନଙ୍କର ନାଭି କମଳରୁ ମହାପଦ୍ମର ଯେଉଁ ସୃଷ୍ଟି, ଯେଉଁ ସୃଷ୍ଟିର ବିଚାରଧାରା, ଏ ବେଶରେ ମଧ୍ୟ ଯୌଗିକ ବିଚାରଧାରା ରହିଅଛି। କମଳ ଗଭା କମଳର ଚୂଳ, ଅକଳ ଅଳକ କମଳ ଅତି ମଞ୍ଜଳ, କମଳ ନୟନ କମଳ ମୁଖ, କମଳ ମାଳ ଦର୍ଶନ ସୁଖ, ସହସ୍ର କମଳୁ ଚହଟେ ବାସ, କମଳ ବନେ ଖେଳୁଛି ହଂସ, ଷଡ଼ କମଳ ଯା ନେତ୍ର ଭେଟି ଭେଦିବ, ଅନନ୍ତ ଶିଶୁ ସେ ବ୍ରହ୍ମ ଲଭିବ। ଏ ମହାପଦ୍ମ ଚକ୍ରକୁ ଯଦି ଭେଦ କରିଯିବ, ତେବେ ସହସ୍ରାର ଚକ୍ରରେ କାଳିଆ ସାନ୍ତଙ୍କୁ ଦର୍ଶନ ଦେବ। ଏ ବେଶରେ ଆପଣ ଦେଖିବେ ମୁଖାରବିନ୍ଦ ପଦ୍ମ, ହାତରେ ପଦ୍ମ, କଦମ୍ବ ଫୁଲର ପଞ୍ଚସରୀ ଝୁଲିଥିବ, ମାଳ ପଦ୍ମ, ହଂସ ଖେଳୁଥିବେ, ଚୂଳ ପଦ୍ମ। ଏଇ ପବିତ୍ର ପଦ୍ମ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ବଡ଼ ଶୃଙ୍ଗାର ବେଶ ରାତ୍ରିରେ କ୍ଷୀରି ଅମ୍ବାଲୁ ଭୋଗ ହୋଇ ଶୟନ କରନ୍ତି। ତା ପରଦିନ ଦ୍ୱାର ଖୋଲି ଯେତେବେଳେ ପହୁଡ଼ ନୀତି ସରି ମହାପ୍ରଭୁଙ୍କର ଦ୍ୱାର ଖୋଲା ହୁଏ, ମଙ୍ଗଳ ଆଳତୀ ସମୟରେ ଭକ୍ତମାନେ ଏହି ପବିତ୍ର ପଦ୍ମଫୁଲ ବେଶରେ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନମ ବୋଲି ଗୀତ ଗୋବିନ୍ଦ ଗାନ କରାଯାଉଥିବ। ସେଇ ପଦ୍ମ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଯେପରି ଭକ୍ତ ମନୋହର ଦାସକୁ କ୍ଷୀରି ଦେଇ ତା ଜୀବନ ରକ୍ଷା କରିଥିଲେ, ପଦ୍ମବେଶ କ୍ଷୀରି ହେଉଛି ଏକ ପ୍ରଧାନ କ୍ଷୀରି। ସେ କ୍ଷୀରି ଟୋପେ ଖାଇଲେ ପ୍ରାଣ ରକ୍ଷା ହେଇଥାଏ। କାଳିଆ ଶାନ୍ତ ସେଇଦିନ ଠାରୁ ବସନ୍ତ ପଞ୍ଚମୀର ପୂର୍ବ ଶନିବାର ବୁଧବାର ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ପଦ୍ମବେଶ ସହିତ ଶ୍ରୀମନ୍ଦିରରେ ପାର୍ଶ୍ୱବର୍ତ୍ତୀ ଯେତେ ଦେବତା ସମସ୍ତେ ପଦ୍ମବେଶରେ ଶୃଙ୍ଗାର ହୁଅନ୍ତି।
ମହାପ୍ରଭୁଙ୍କର ପଦ୍ମବେଶ, ମୁଖ ପଦ୍ମ, ଚକ୍ଷୁ ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ, ଏସବୁକୁ ଢେର ଢେର ବର୍ଣ୍ଣନା କରାଯାଇଛି ବିଭିନ୍ନ ଶାସ୍ତ୍ରମାନଙ୍କରେ। ଭଗବାନ ସମ୍ଭବତଃ ସେଇ ଶାସ୍ତ୍ରକୁ, ସେଇ ଭକ୍ତର ଉକ୍ତିକୁ ଯଥାର୍ଥ ବୋଲି ପ୍ରମାଣିତ କରିବା ପାଇଁ ନିଜେ ପଦ୍ମବେଶରେ ବିଭୂଷିତ ହେଇଗଲେ। ମହାପ୍ରଭୁ ଜଗନ୍ନାଥ ଅନେକ ଭକ୍ତମାନଙ୍କ ଦ୍ୱାରା ପରିସେବିତ ହୋଇଛନ୍ତି। ଅନେକ ଭକ୍ତମାନଙ୍କ ମଧ୍ୟରେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଅଗ୍ରଗଣ୍ୟ ଭକ୍ତର ତାଲିକାରେ ଆମେମାନେ ଗଣିପାରିବା। ଯେତେବେଳେ ବ୍ରାହ୍ମଣ୍ୟ ଧର୍ମର ଉତ୍ଥାପନର ଆବଶ୍ୟକତାକୁ ଏ ଭାରତ ଭୂଖଣ୍ଡ ଅନୁଭବ କରିଥିଲା, ଗୋଟିଏ ବିପ୍ଳବୀ, ଜଣେ ସଂସ୍କାର ଧର୍ମୀ, ଜଣେ ଦିବ୍ୟ ଚେତନଯୁକ୍ତ ଯୁବ ସନ୍ନ୍ୟାସୀ ଏ କାର୍ଯ୍ୟର ଉତ୍ତରଦାୟିତ୍ୱକୁ ଗ୍ରହଣ କରିଥିଲେ। ଆକୁମାରୀ ହିମାଚଳ ପରିବ୍ରାଜକ ରୂପରେ ଭ୍ରମଣ କରି ଏହି ଅପୂର୍ବ ତତ୍ତ୍ୱକୁ ପ୍ରତିଷ୍ଠା କରିବା ପାଇଁ ସେ ତାଙ୍କର ସ୍ୱଳ୍ପ ସମୟର ଜୀବନ କାଳରେ ବିରାଟ ପରିବର୍ତ୍ତନ ଆଣିଥିଲେ ସେଇ ଧର୍ମୀୟ ସଂସ୍କାର ଆଉ ବିପ୍ଳବ ଦ୍ୱାରା। ସେଇ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସିଲେ, ଜଗନ୍ନାଥଙ୍କୁ ଦେଖିଲେ, ଜଗନ୍ନାଥଙ୍କର ନୀତି ନିର୍ଘଣ୍ଟ, ପର୍ବପର୍ବାଣୀ, ପୂଜା ଇତ୍ୟାଦି, ସେବକ ପରମ୍ପରା, ଦେଉଳର ଶୃଙ୍ଖଳା, ସବୁକିଛିକୁ ସେ ସତେ ଯେମିତି ଶୃଙ୍ଖଳିତ କରିଦେଇଗଲେ। ତେଣୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଯେଉଁ ନିକଟତର ଭାବନା, ତାକୁ ଆସନ୍ତୁ ଆଲୋଚନା କରିବା, ଶୁଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଦି ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀକ୍ଷେତ୍ର ସଂସ୍କୃତି, ଇଏ କେମିତି ଯୋଡ଼ା ହେଇଛି?
ପ୍ରଥମରୁ ମୁଁ କହିବି, ଯେତେବେଳେ ଆଦିଶଙ୍କରାଚାର୍ଯ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ, ଗୋଟିଏ ଭାବନା ନେଇ ସେ ଆସିଥିଲେ। ଆଦିଶଙ୍କରାଚାର୍ଯ୍ୟ ହେଉଛନ୍ତି ଅଦ୍ୱୈତ ବେଦାନ୍ତୀ ଏବଂ ତାଙ୍କର ମୁଖ୍ୟ ମତ ହେଲା, ଉପସ୍ଥାପିତ ମତ ହେଲା, ସିଦ୍ଧାନ୍ତ ହେଲା ଯେ ବ୍ରହ୍ମ ସତ୍ୟମ ଜଗନ୍ମିଥ୍ୟା। ସେ କହିଲେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟି ବି, କୋଟିଏ ଗ୍ରନ୍ଥରେ ଯାହା କୁହାଯାଇଛି ମୁଁ ଅଧେ ଶ୍ଲୋକରେ କହିବି। ଅଧେ ଶ୍ଲୋକଟି ହେଲା ଯେ ବ୍ରହ୍ମ ସତ୍ୟଂ ଜଗନ୍ମିଥ୍ୟା ଜୀବ ବ୍ରହ୍ମୈବ ନାପର। ଯିଏ ବ୍ରହ୍ମ ହେଲେ ସତ୍ୟ, ଜଗତ ମିଥ୍ୟା। ତେବେ ଜଗତ ହେଉଛି ମିଥ୍ୟା, ଏ ଜଗତ ଯୁକ୍ତ ନାଥ ହେଲେ ଜଗନ୍ନାଥ। ଯଦି ଜଗତ ମିଥ୍ୟା ହେଲା, ମିଥ୍ୟାର ନାଥ କେଉଁଠୁ ଆସିବେ? ତେଣୁ ମିଥ୍ୟାର ନାଥ ତ ମିଥ୍ୟା ହେଇଥିବେ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ମନ ଭିତରେ ଆସିଥିବ ଏ ଭାବନା ଏବଂ ସେ ଭାବିଲେ ଯେ ହସ୍ତପଦ ନାହିଁ, କିଛି ନାହିଁ, ଏମିତି ଜଣେ ଦେବତା ଅଛନ୍ତି, ସେ ପୁଣି ବ୍ରହ୍ମ, ସେ ପୁଣି ଦାରୁମୂର୍ତ୍ତି ଧାରଣ କରିଛନ୍ତି, ସେ ପୁଣି ବ୍ରହ୍ମ। ତାଙ୍କ ମନରେ ପରମ କୌତୂହଳ ଆସିବାରୁ ସେ ଆସିଥିଲେ। ଯେହେତୁ ସମଗ୍ର ଭାରତବର୍ଷ ସେ ଭ୍ରମଣ କରିଥିଲେ ସତ, ସବୁ ଦେବତାଙ୍କୁ ସେ ବ୍ରହ୍ମ ରୂପରେ, ମାନେ ତାଙ୍କର ଅଦ୍ୱୈତ ଦୃଷ୍ଟିରେ ସବୁ ଦେବତାଙ୍କୁ ସିଏ ସ୍ତୁତି କରିଛନ୍ତି, ଉପାସନା କରିଛନ୍ତି ଏବଂ ସବୁଠି ବ୍ରହ୍ମ ଦର୍ଶନ କରିଛନ୍ତି। ନୀଳାଚଳ ଧାମ ସେ ଆସିଲେ ଏଇଥିପାଇଁ ଯେ ଦାରୁମୂର୍ତ୍ତି ଭିତରେ କେମିତି ବ୍ରହ୍ମ ସୃଷ୍ଟି ହେଇଛନ୍ତି ଏକଥା ଦେଖିବା ପାଇଁ। ଗୋଟେ ସୁନ୍ଦର ଉପାଖ୍ୟାନ ଆମେ ଶୁଣୁ। ଯେତେବେଳେ ଆଦିଶଙ୍କରାଚାର୍ଯ୍ୟ ଆସିଛନ୍ତି ଏବଂ ଯେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁବ୍ରହ୍ମକୁ ଦର୍ଶନ କରିବା ପାଇଁ ଠିଆ ହୋଇଯାଇଛନ୍ତି ଚନ୍ଦନ ଅର୍ଗଳିରେ, ସେତେବେଳେ ତାଙ୍କୁ ଦେଖାଯାଇଛନ୍ତି ଜଗନ୍ନାଥ ମହାପ୍ରଭୁ କୃଷ୍ଣ ରୂପରେ। କାରଣ ଶଙ୍କରାଚାର୍ଯ୍ୟଙ୍କ ମନରେ ଥିଲା କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଉଛନ୍ତି ଭଗବାନ ପରଂ ବ୍ରହ୍ମ, ଆଉ ଇଏ ଜଗନ୍ନାଥ କିଏ ଜାଣିବାକୁ ଚାହିଁଥିଲେ। ଦେଖିଲେ କ'ଣ ନା କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ। ଆମେ ଯେଉଁ ଶ୍ରୀ ଜଗନ୍ନାଥ ଅଷ୍ଟକ ପାଠ କରୁ, କେତେବେଳେ ପ୍ରଭୁ ଆପଣ ଇଏ କାଳିନ୍ଦୀ କୂଳରେ, ଯମୁନା କୂଳରେ, କଦମ୍ବ ମୂଳରେ ବଂଶୀ ଧରି ତ୍ରିଭଙ୍ଗ ଭଙ୍ଗିମା ଠାଣିରେ ଠିଆ ହେଇଥିଲେ, ସେଇ ରୂପକୁ ଦର୍ଶନ କରୁଛନ୍ତି ଶଙ୍କରାଚାର୍ଯ୍ୟ। ଦେଖିଲେ ଏଇ ତ ସେଇ କୃଷ୍ଣ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭି ନାରୀ ବଦନ କମଳା ସ୍ୱାଦ ମଧୁପରମା ଶମ୍ଭୁର ବ୍ରହ୍ମା ସୁରପତି। ଏ ସମସ୍ତେ ଆରାଧନା କରୁଛନ୍ତି ଯେଉଁ ଦେବତାଙ୍କୁ, ଲକ୍ଷ୍ମୀ ଦେବତା ଆଦି ସମସ୍ତେ ଅର୍ଚ୍ଚନା କରୁଛନ୍ତି ସେଇ ପ୍ରଭୁ। ହେ ଜଗନ୍ନାଥ ସ୍ୱାମୀ, ତୁମ ନିଜ ସ୍ୱରୂପ ମୋତେ ଦେଖାଅ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ହେ ପ୍ରଭୁ, ଇଏ ରୂପ ତ ଆପଣ କେବେ ହେଇଥିଲେ, ଏବେ ନୁହେଁ। ଏଇ ଯେଉଁ ଦେଖାଉଛନ୍ତି ଆପଣ ଭୁଜେ ସଭ୍ୟ ବେଣୁ, ବାଁ ହାତରେ ବେଣୁ ଧରିଛନ୍ତି, ଶିରସି ଶିଖି ପିଚ୍ଛମ, ଏ ଶିରରେ ମୟୂରଚୂଳ, କଟିତଟେ ଦୁକୁଳମ, ନେତ୍ରାନ୍ତେ ସହଚର କଟାକ୍ଷଂ, ଏ ଯେଉଁ କଟାକ୍ଷ ଦେଖାଉଛନ୍ତି, ଏ ସୁନ୍ଦର ଯେଉଁ ଠାଣି, ଯେଉଁ ମୁରଲୀଧର ଠାଣି, ବଂଶୀଧର ଠାଣି, ଇଏ ହେଉଛି ବୃନ୍ଦାବନ କଥା। କିନ୍ତୁ ବର୍ତ୍ତମାନ ତ ଏଇଠି ଆପଣ ଅଛନ୍ତି, ଆପଣଙ୍କ ସ୍ୱସ୍ୱରୂପ ଦେଖାନ୍ତୁ। କଟିତଟେ ପୀତବାସ ବାସ ଆପଣ ପିନ୍ଧିଥିଲେ, ଆଉ ଏବେ ଆପଣ ଜଗନ୍ନାଥ ସ୍ୱାମୀ ନିଜର ସ୍ୱରୂପ ଦେଖାନ୍ତୁ ମୋତେ। ତାପରେ ଦେଖୁଛନ୍ତି ତୃତୀୟ ଶ୍ଲୋକରେ ରଚନା କରୁଛନ୍ତି କ'ଣ ନା ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ର ବଳିନା, ଅର୍ଥାତ୍ ରତ୍ନସିଂହାସନରେ ଇଏ ଯେଉଁ ମହୋଦଧି ତୀରରେ କଳ୍ପବୃକ୍ଷ ମୂଳରେ ନୀଳଶୈଳ ଉପରେ ରତ୍ନସିଂହାସନ ଉପରେ ଆପଣ ବିରାଜମାନ ହେଇଛନ୍ତି। କିପରି ନା ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଅବସରଦ, ସମସ୍ତ ଦେବତାମାନେ ଆପଣଙ୍କୁ ଉପାସନା କରୁଛନ୍ତି। ତୃତୀୟରେ ଦେଖିବାକୁ ପାଇଲେ ଯେ ଆଗରୁ ତାଙ୍କ ମନ ଭିତରେ ଥିଲା କ'ଣ ନା ଜଗତ ହେଉଛି ମିଥ୍ୟା, ଏବଂ ଜଗତ ଯଦି ମିଥ୍ୟା ହେଲା ତାହେଲେ ମିଥ୍ୟାର ନାଥ ଜଗନ୍ନାଥ, ମିଥ୍ୟା ବସ୍ତ୍ର ନାଥ ହେଇଥିବେ, ଏ ଭକ୍ତମାନେ କଣ୍ଢେଇ କରି ଥୋଇ ଦେଇଥିବେ। କିନ୍ତୁ ଏଠି ଯେତେବେଳେ ସାକ୍ଷାତ ବ୍ରହ୍ମ ଦର୍ଶନ କଲେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ସେତେବେଳେ ଏ ଜଗନ୍ନାଥ ଶବ୍ଦର ବ୍ୟୁତ୍ପତ୍ତି ବଦଳି ଦେଲେ। ଜଗତ ଯୁକ୍ତ ନାଥ ହେଇଥିଲା ଜଗନ୍ନାଥ, ଆଉ ଟିକେ ବଦଳେ ଜଗତ ଯୁକ୍ତ ନ ଯୁକ୍ତ ଅଥ, ଜଗତ ନ, ଜଗତ ଯେଉଁଠି ନାହିଁ, ଅର୍ଥାତ ଜଗତର ବହୁ ଉର୍ଦ୍ଧ୍ୱରେ ସବୁ ସୀମା ପାର କରି ଅଥ ହେଉଛି ବ୍ରହ୍ମବାଚକ ଶବ୍ଦ। ଯେଉଁ ପରଂ ବ୍ରହ୍ମ ଏଠି ବିରାଜମାନ କରିଛନ୍ତି ସେଇ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ତେଣୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେଇ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେଇ କୃଷ୍ଣ ସେଇ ଭଗବାନ, ସେଇ ପରମ ବ୍ରହ୍ମ, ସେଇ ଦାରୁ ବ୍ରହ୍ମ। ତେଣୁ ତାଙ୍କୁ ବର୍ଣ୍ଣନା କରିଛନ୍ତି ଅଷ୍ଟକ ରଚନା କରି। ସେ ଆଦି ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ବେଦାନ୍ତୀମାନଙ୍କର ମଧ୍ୟ ଆରାଧ୍ୟ, ଦ୍ୱୈତ ବେଦାନ୍ତୀଙ୍କର ଆରାଧ୍ୟ, ତେଣୁ ସର୍ବଦର୍ଶନାଚାର୍ଯ୍ୟଙ୍କର ଆରାଧ୍ୟ ଇଏ ପ୍ରଭୁ ପରମ ବ୍ରହ୍ମ, ଇଏ ଦାରୁ ବ୍ରହ୍ମ।
ସକଳ ତତ୍ତ୍ୱରେ ସେ ତତ୍ତ୍ୱଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ ନିଜକୁ ପ୍ରକାଶମାନ ସ୍ଥିତିକୁ ଆଣିଛନ୍ତି। ତାର ପ୍ରାମାଣିକ ସିଦ୍ଧାନ୍ତ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ବଡ଼ ସୁନ୍ଦର ଶବ୍ଦରେ ସେ ବ୍ୟାଖ୍ୟା କରନ୍ତି, କୃଷ୍ଣ ଏବଂ ଜଗନ୍ନାଥ ଅଭେଦ, ଅଭେଦ ହେଉଛନ୍ତି ଜଗନ୍ନାଥ। ଶିବ ଏବଂ ବିଷ୍ଣୁଙ୍କ ମଧ୍ୟରେ ଅଭେଦ ତତ୍ତ୍ୱକୁ ସେ ପ୍ରତିଷ୍ଠିତ କଲେ, କାରଣ ତାଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର। ଜଗନ୍ନାଥଙ୍କ ଠାରେ ମଧ୍ୟ ସେ ଶଙ୍କରଙ୍କୁ ଦର୍ଶନ କଲେ। ଯାହା ହଉ, ଆଜିର ଏହି ସୁନ୍ଦର ଆଲୋଚନାରେ ମହାପ୍ରଭୁଙ୍କର ଦିବ୍ୟ ବାଣୀ ଆମମାନଙ୍କୁ ଭଗବତ ପ୍ରେମରେ ତଲ୍ଲୀନ କରାଇଥିବାରୁ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା, ପ୍ରଭୁ ଏମିତି ପାଦ ତଳେ ଆମକୁ ରଖିଥା। ସମୟ ସରି ଆସିଛି, କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା, ପୁଣି ଭେଟ ହେବା ଆଗାମୀ ସମୟରେ ତାଙ୍କ ଚରଣରେ ହଜିଯିବା ପାଇଁ। ଜୟ ଜଗନ୍ନାଥ।
ପ୍ରଭୁ।